ଇଏ ବାଲି।
ଇଏ ମହୁରାଡ଼ି ମାଛ।
ଆଜି ଆମେ ବନେଇବା ବାଲି ମହୁରାଡ଼ି ମାଛ ତରକାରୀ।
ହାଇ ଫ୍ରେଣ୍ଡସ୍, ଜିନାଦି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ବାପା, ଆଜି କ'ଣ ଆଣିଛ?
ଆଜି ମହୁରାଡ଼ି ଚୁନା ମାଛ ଆଣିଛି। ଆଜି ମହୁରାଡ଼ି ଚୁନା ମାଛରେ କ'ଣ ବନେଇବା କହିଲୁ?
କ'ଣ ବନେଇବା କହୁନ?
ଆଚ୍ଛା, ମହୁରାଡ଼ି ମାଛ ବେସର ତ ଖାଇଛେ। ମହୁରାଡ଼ି ମାଛ ମସଲା ତ ଖାଇଛେ। ମହୁରାଡ଼ି ମାଛ ଭଜା ତ ଖାଇଛେ। ଆଜି ଯେ ନୂଆ ଷ୍ଟାଇଲରେ ବନଉନୁ।
କ'ଣ?
ଟିକେ ମହୁରାଡ଼ି ମାଛ ବାଲି ତରକାରୀ ଟିକେ ବନଉନୁ।
ବନେଇଦେବି ଯେ, କିନ୍ତୁ ବାଲି କାହିଁ?
ବାଲି ମୁଁ ଆଣିକି ରଖିଛି, ଏଇଠି ଆଣିକି ରଖିଛି ବାଲି। ଦେଖନ୍ତୁ, ଇଏ ବାଲି ଆଉ ଇଏ ହେଉଛି ମହୁରାଡ଼ି ମାଛ। ଆଜି ବାଲି ମହୁରାଡ଼ି ମାଛ ତରକାରୀ ବନାହବ। ତ ଆପଣମାନେ ଭାବୁଥିବେ, ବାଲି ମହୁରାଡ଼ି ମାଛ ତରକାରୀ କେମିତି ବନାହବ? ହଁ ଆଜ୍ଞା, ବହୁତ ସିମ୍ପଲ୍ ତରିକାରେ ବନାହବ, ବହୁତ ଇଜି ତରିକାରେ ବନାହବ ଆଉ ବହୁତ ଟେଷ୍ଟି ଲାଗିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ବାଲି ମହୁରାଡ଼ି ମାଛ ତରକାରୀ ମୋ ଝିଅ ଆଜି କେମିତି ବନାଉଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ଥିବେ ସବସ୍କ୍ରାଇବ୍ କରିବେ।
ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ବାଲି ମହୁରାଡ଼ି ମାଛ ତରକାରୀ କେମିତି ବନାଉଛି। ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପିଟି କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣେ। ଯଦି ରେସିପି ଭଲ ଲାଗିବ, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ଥିବେ ସବସ୍କ୍ରାଇବ୍ କରିବେ। ଝିଅ, ଆଉ ଡେରି କରନା, ଯା ଫଟାଫଟ ରୋଷେଇଟା ଷ୍ଟାର୍ଟ କରିଦେ।
ହଁ।
ଦେଖନ୍ତୁ, ଆଜି ଯେହେତୁ ବାଲି ମାଛ ତରକାରୀ ବନା ହେବ, ସେଥିପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଗୋଟେ ପିଆଜ, ଗୋଟେ ଟମାଟୋ, ଅଳ୍ପ ଧନିଆ ପତ୍ର, ଗୋଟେ ରସୁଣ ବୁଦା ଆଉ ଅଳ୍ପ ଅଦା। ଏବେ ଧନିଆ ପତ୍ର ଟିକେ ଧୋଇଦେବା ପାଣିରେ, ଯାହା ଧୂଳି ବାଲି ଲାଗିଥିବ ଛାଡ଼ିଯିବ। ଏବେ ଧୋଇଦେଲି। ଝିଅ, ଆକୁ ଭଲସେ କାଟିଦେ ଛୋଟ ଛୋଟ କରିକି। ଏବେ ଟମାଟୋକୁ ଧୋଇଦେବା। ଟମାଟୋକୁ ଧୋଇଦେଲି। ଟମାଟୋକୁ କାଟିବୁ ହେଲା? କାଟିକି ସେଠି ରଖିବୁ। ଆଉ ପିଆଜ କାଟିବୁ, ରସୁଣ ଛଡ଼େଇ ଦେବୁ, ଅଦା ଛଡ଼େଇ ତାକୁ ଛୋଟ ଛୋଟ କରି କାଟିଦେବୁ ହେଲା। ଦେଖନ୍ତୁ, ଏ ଯେଉଁ ମହୁରାଡ଼ି ମାଛ, ଆକୁ ବି ବାଛିବା। ଏ ଚୁଲିରୁ ଅଳ୍ପ ପାଉଁଶ ନେବା। ଏଇଠି ପାଉଁଶ ଅଳ୍ପ ଆଣିଲି। ପାଉଁଶ ହାତ ଟିକେ ହେଇଯିବା, ହେଇକି ମାଛକୁ ଦେଖନ୍ତୁ, ଏଇଠି ଯେଉଁ ତାର ପିତ୍ତ ଅଛି, ଏମିତି ଚିପିକି ବାହାର କରିବା। ବାହାର କରିକି ଏଇଠି ରଖିବା। ଏଇଭଳି ପ୍ରୋସେସିଂରେ ସବୁ ଯାକ ମାଛ ବାଛିଦେବା। ଝିଅ।
ଆଜ୍ଞା।
ରସୁଣ ଛଡ଼େଇ ସାରିଲୁଣି?
ହଁ।
ପିଆଜ ମସଲା ସବୁ କାଟି ସବୁ ରେଡ଼ି କରିସାରିଲୁଣି?
ହଁ।
ଏବେ ଗ୍ରାଇଣ୍ଡର ଜାର୍ ସବୁ ଯାକ ଦେଇଦେ। ଦେଖନ୍ତୁ, ଏ ଗୋଟେ ଛୋଟିଆ ଗ୍ରାଇଣ୍ଡର ଜାର୍। ଏବେ ତା ଦେହରେ ସବୁ ଯାକ ପିଆଜ, ରସୁଣ, ଟମାଟୋ ଆଉ ଧନିଆ ପତ୍ର, ଅଦା ସବୁ ଯାକ ତା ଭିତରେ ଦେଇଦେବା। ଦେଇଦେ ସବୁ ଯାକ ତା ଭିତରେ। ଏବେ ତା ଢାଙ୍କୁଣୀ ଦେଇଦେ। ସେ ଯାହା ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଆ। ଦେଖନ୍ତୁ, ମାଛ ବଛା ସରିଗଲାଣି। କେତେ ବଢ଼ିଆ ସେ ମାଛ ବାଛି ଦେଇଛି। ଏବେ ଗୋଟେ ଜାଗାରେ ପାଣି ନେଇଛେ। ଏ ପାଣି ସବୁ ମାଛ ପକେଇବା। ପକେଇ ତାକୁ ଭଲସେ ପୁରା ମକଚି ମକଚି ତାକୁ ଧୋଇବା। ମକଚି ମକଚି ଧୋଇଦେଲେ ସେ ତା ପାଉଁଶ ଲାଗିଛି ଭଲସେ ଛାଡ଼ିଯିବ, ପୁରା ପରିଷ୍କାର ହେଇଯିବ। ଦେଖନ୍ତୁ, କେତେ ବଢ଼ିଆ ତାକୁ ମକଚି ମକଚି ଧୋଇଦେଲି। ଇଏ ପୁରା ଏବେ ପରିଷ୍କାର ହେଇଗଲା, ରେଡ଼ି ହେଇଗଲା। ଏବେ ଥାଳିକି ସବୁ ଯାକ ଛାଣିକି ରଖିଦେବା। ଏବେ ସବୁ ଯାକ ମାଛ ଥାଳିକି ଛାଣିଦେଲି। ଏବେ ମାଛ ସବୁ ଯାକ ଥାଳିକି ଛାଣିଦେଲି। ଇଏ ପୁରା ଏବେ ରେଡ଼ି ହେଇଗଲା। ଝିଅ।
ଆଜ୍ଞା।
ମସଲା ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲୁ?
ହଁ।
ମାଛ ପରିଷ୍କାର ଧୋଇ ଦେଇଛି। ଏବେ କ'ଣ କରିବା?
ଏବେ ମାଛରେ ମସଲା ଗୋଳେଇବା।
ମାଛରେ ମସଲା ଗୋଳେଇବା?
ହଁ।
હવે ମାଛରେ ମସଲା ପକା। ଦେଖନ୍ତୁ, ଝିଅ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିକି ନେଇକି ଆସିଥିଲା, ଏବେ ମାଛରେ ମସଲା ପଡ଼ିଗଲା। ଏବେ ୟା ପରେ କ'ଣ ପକେଇବା?
ଗୁଣ୍ଡ ମସଲା ପକେଇବା।
ଗୁଣ୍ଡ ମସଲା। ହଉ, ପକା ଗୁଣ୍ଡ ମସଲା। ଏଇଟା କୋଉ ଗୁଣ୍ଡ ମସଲା?
ହଳଦୀ ଗୁଣ୍ଡ।
ହଉ, ପକା। ଏଇଟା କୋଉ ଗୁଣ୍ଡ ମସଲା?
ଲଙ୍କା ଗୁଣ୍ଡ।
ହଉ, ପକା। ଏଇଟା କୋଉ ଗୁଣ୍ଡ ମସଲା?
ଜିରା ଗୁଣ୍ଡ।
ହଉ, ପକା। ଏଇଟା କୋଉ ଗୁଣ୍ଡ ମସଲା?
ଧନିଆ ଗୁଣ୍ଡ।
ହଉ, ପକା। ଏବେ ଗୁଣ୍ଡ ମସଲା ପଡ଼ିଗଲା। ଦେଖନ୍ତୁ, ଇଏ ହେଉଛି ସୋରିଷ ତେଲ। ଏବେ ସୋରିଷ ତେଲ ପକାଇବା। ସୋରିଷ ତେଲ ପଡ଼ିଗଲା। ୟା ପରେ କ'ଣ ପକାଇବା?
ସ୍ୱାଦ ଅନୁସାରେ ଲୁଣ ପକେଇବା।
ହଉ, ପକା ଲୁଣ। ଏବେ ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ଆଉ କ'ଣ ପକାଇବା?
କସ୍ତୁରୀ ମେଥି।
ହଉ, ପକା କସ୍ତୁରୀ ମେଥି। ଏବେ କସ୍ତୁରୀ ମେଥି ପଡ଼ିଗଲା। ଏବେ କ'ଣ କରିବା?
ଏବେ ପୁରା ଭଲସେ ଗୋଳେଇବା।
ହଉ, ତାକୁ ଭଲସେ ଗୋଳା। ପୁରା ଭଲସେ ତାକୁ ମିଶେଇ ମିଶେଇ ତାକୁ ଗୋଳା। ଝିଅ।
ଆଜ୍ଞା।
ମାଛ ମସଲା ଭଲସେ ଗୋଳେଇ ସାରିଲୁଣି?
ହଁ।
ଦେଖନ୍ତୁ, ଏ ଗୋଟେ ଆଲୁମିନିୟମ ଜରି। ଝିଅ।
ଆଜ୍ଞା।
ଟିକେ ହାତ ପକେଇଲୁ। ଏବେ ଆଲୁମିନିୟମ ଜରି ଏମିତି ଫିଟେଇବା, କଇଁଚି ସାହାଯ୍ୟରେ ତାକୁ ଏଠୁ କାଟିବା। ଝିଅ।
ଆଜ୍ଞା।
ଏ ଜରି ଉପରେ ତୁ ମାଛ ଗୋଳେଇଛୁ, ରଖ ସବୁ ଜାଗା ଆଣିକି। ଦେଖନ୍ତୁ, ଜରି ଉପରେ ସବୁ ଜାଗା ମାଛ ଏବେ ରଖିଦେଲେ। ଏବେ ଦୁଇ ପଟ ଜରି ଏମିତି ଧରିବା, ତାକୁ ଏମିତି ଟେକିବା। ଏଇପଟ ଧରିକି ଏମିତି ଟେକିବା, ଏଇପଟ ଧରିକି ତାକୁ ଏମିତି ଟେକିବା, ଏମିତି ସାଇଜ୍ ତାକୁ ମୋଡ଼ିବା। ଇଏ ପୁରା ଏବେ ରେଡ଼ି ହେଇଗଲା। ଝିଅ।
ଆଜ୍ଞା।
ଆଉ ଡେରି କରନା, ଯା ଫଟାଫଟ ଚୁଲିଟା ଲଗେଇଦେ। ଦେଖନ୍ତୁ, ଝିଅ ଚୁଲି ଲଗେଇଛି, କଡ଼େଇ ବସେଇଛି। ଯେହେତୁ ଆଜି ଆମେ ବାଲି ମହୁରାଡ଼ି ମାଛ ବନେଇବା, ତ କଡ଼େଇରେ ଅଳ୍ପ ବାଲି ଦେବା। ଆଗ ଅଳ୍ପ ବାଲି ଦେଇଦେଲି, ତାକୁ ହାତରେ ଟିକେ ଏମିତି ଚଲେଇଦେବା। ଝିଅ।
ଆଜ୍ଞା।
ମାଛ ଜରିଟା ଏଥିରେ ରଖେ। ଏ ମାଛ ଜରି ରହିଲା, ତା ଚାରିପଟା କେମିତି ବାଲି ଦେବା। ଝିଅ।
ଆଜ୍ଞା।
ଟିକେ ହାତ ମାରିଦେଲୁ ଚାରିପଟାକ। ଏବେ ଚାରିପଟାକ ବାଲି ଦେଇଦେଲେ, ଏମିତି ସାଇଜ୍ କରିଦେ। ଏବେ ପୁରା ରେଡ଼ି ହେଇଗଲା। ଝିଅ।
ଆଜ୍ଞା।
ଆକୁ କେତେ ସମୟ ଛାଡ଼ିବା ସିଝିବା ପାଇଁ?
ଅଧଘଣ୍ଟା 45 ମିନିଟ୍।
ଅଧଘଣ୍ଟେ 45 ମିନିଟ୍ ଛାଡ଼ିବା ସିଝିବା ପାଇଁ। ତୁ ଗୋଟେ କାମ କରେ, ଚୁଲିଟା ଟିକେ ବସିକି ଜାଳେ, ହେଲା?
ହଁ।
ସେ ବାଲି ତାତିବ, ବାଲି ତାତିଲେ ସେ ଏଥିରେ ପୁରା ସିଝିବ। ଆଲୁମିନିୟମ ଜରିରେ ସେ ଭଲସେ ପୁରା ସିଝିବ। ତ ଅଧଘଣ୍ଟେ 45 ମିନିଟ୍ ବସିକି ପୁରା ଜାଳେ, ହେଲା? ଅଧଘଣ୍ଟେ 45 ମିନିଟ୍ ପରେ ଦେଖିବା।
ହଁ।
ଆରେ ଝିଅ।
ଆଜ୍ଞା।
ଇଏ ଅଧଘଣ୍ଟେ 45 ମିନିଟ୍ କ'ଣ, ଏ ପୁରା ଘଣ୍ଟା ହେଇଗଲାଣି।
ହଁ।
ଏବେ ପୁରା ତରକାରୀ ପୁରା ରେଡ଼ି ହେଇଯିବଣି। ଏବେ ତାକୁ କାଢ଼ିକି ଦେଖିବା। ଏ ଚାମଚରେ ବାଲି ଏମିତି ସାଇଡ଼୍ କରିବା। ସାଇଡ଼୍ କରିଦେଇକି ତାକୁ କାଢ଼ିକି ଦେଖିବା। ଧର, ଚାମଚଟା ଧରିଲୁ। ଇଏ ଯେହେତୁ ଗରମ ଅଛି, ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ ଥଣ୍ଡା ହେଇଗଲାଣି। ଝିଅ।
ଆଜ୍ଞା।
ନେ, ଆଉ ବାଲି ଅଛି ଅଳ୍ପ, ତାକୁ ଟିକେ ଝାଡ଼େ, ଝାଡ଼ିକି ଖୋଲିକି ଦେଖ, ହେଲା?
ହଁ।
ଭଲସେ ବାଲି ଝାଡ଼ିଦେ।
ହଁ।
ଏବେ ତାକୁ ଖୋଲେ।
ହଁ।
ଧୀରେ ଧୀରେ ଖୋଲେ। ଇଏ ପୁରା ରେଡ଼ି ହେଇଯାଇଛି ଆଉ ଝିଅ।
ଆଜ୍ଞା।
ପୁରା ରେଡ଼ି ହେଇଯାଇଛି।
ହୁଁ।
ବାଲି ମହୁରାଡ଼ି ମାଛ ତରକାରୀ ପୁରା ରେଡ଼ି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବାଲି ମହୁରାଡ଼ି ମାଛ ତରକାରୀ ପୁରା ରେଡ଼ି। ଝିଅ।
ଆଜ୍ଞା।
ନେ, ଟେଷ୍ଟ କରିକି ଦେଖେ। ଦେଖନ୍ତୁ, ଝିଅ ଆମର ଆଜି ବନେଇଛି ବାଲି ମହୁରାଡ଼ି ମାଛ ତରକାରୀ। କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ମସ୍ତ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ଡେରି କରେନି, ଏବେ ଚାଲନ୍ତୁ ଫଟା ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଝିଅ।
ଆଜ୍ଞା।
ଫାର୍ଷ୍ଟ କ୍ଲାସ୍ ହେଇଛି, ନେ ଖା, ବହୁତ ବଢ଼ିଆ ଲାଗୁଛି। ଖାଇବାଟା ଆଜି ପୁରା ଜମିଗଲା। ବାଲି ମହୁରାଡ଼ି ମାଛ ତରକାରୀ ବହୁତ ବଢ଼ିଆ ହେଇଛି।
ଆପଣମାନେ ଏମିତି ଥରେ ବାଲି ମହୁରାଡ଼ି ମାଛ ତରକାରୀ ବନେଇକି ଟ୍ରାଏ କରନ୍ତୁ।
ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓ ଏଇଠି ରଖୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।